ପ୍ରତିଦିନ ବିମ୍ବ ସ୍ନାନ କରୁଥିବା ଦାରୁଦିଅଁ ଭକ୍ତଙ୍କ ସମ୍ମୁଖରେ କରିଥିଲେ ପ୍ରତ୍ୟକ୍ଷ ସ୍ନାନ। ଏଥିପାଇଁ ସ୍ନାନବେଦୀ ପ୍ରସ୍ତୁତ ଥିବାବେଳେ ସେହି ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ହଜାର ହଜାର ଭକ୍ତ। ଆଉ ସ୍ନାନଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀ ଜଗନ୍ନାଥ କ୍ଷେତ୍ର। ଭଦ୍ରକ ଜିଲ୍ଲା ବାସୁଦେବପୁର ମିଶ୍ରସାହି ଜଗନ୍ନାଥ ପ୍ରସାଦ। ସକାଳେ ମହାପ୍ରଭୁଙ୍କ ପହଣ୍ଡି ଲାଗି ସମ୍ପନ୍ନ ହୋଇଥିଲା। ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ଶେଷରେ ସ୍ନାନବେଦୀକୁ ଆସିଥିଲେ ଜଗତନାଥ ଶ୍ରୀ ଜଗନ୍ନାଥ। ମନ୍ଦିରର ମୁଖ୍ୟ ପୂଜକ ଜଗବନ୍ଧୁ ମିଶ୍ରଙ୍କ ସମେତ ସେବାୟତମାନେ 108 କଳସ ଜଳ ଆଣି ସେଥିରେ ଚୁଆ, ଚନ୍ଦନ, କର୍ପୂର, ଅଗୁର ପକାଯାଇ ଜଳକୁ ପବିତ୍ର ଏବଂ ସୁବାସିତ କରାଯାଇଥିଲା। ମଧ୍ୟାହ୍ନ 12ଟାରୁ 20ରୁ ସ୍ନାନବିଧି ଆରମ୍ଭ ହୋଇଥିଲା। ଜଳ ବିଜେ ଏବଂ ପୂଜା ପରେ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ନାନନୀତି ସମ୍ପନ୍ନ ହୋଇଥିଲା। ଶ୍ରୀ ବଳଭଦ୍ର 33 ଗଡ଼ୁ, ସୁଭଦ୍ରା 22 ଗଡ଼ୁ, ଶ୍ରୀଜଗନ୍ନାଥ 35 ଗଡ଼ୁ ଏବଂ ସୁଦର୍ଶନ 18 ଗଡ଼ୁ ଜଳରେ ସ୍ନାନ କରିଥିଲେ। ମହାପ୍ରଭୁଙ୍କର ଏହି ପ୍ରତ୍ୟକ୍ଷ ଦିବ୍ୟ ସ୍ନାନ ଦେଖିବା ପାଇଁ ଅପେକ୍ଷା କରି ରହିଥିବା ଭକ୍ତମାନଙ୍କ ଅପେକ୍ଷାର ଅନ୍ତ ଘଟିଥିଲା। ଅପରାହ୍ନ 3:30ରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 4:30ରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶ ଅନୁଷ୍ଠିତ ହେବ। ଏହି ବେଶ ଥାଇ ଘଣ୍ଟ, ଛତା, ସକାଳ ଧୂପ ଭୋଗ ସରିବ। ତିନି ଠାକୁରଙ୍କ ପହଣ୍ଡି ବିଜେ ସମ୍ପନ୍ନ ହେବ। ସାହାଣ ମେଲା ପର୍ବ ପୂର୍ବ ପର୍ଯ୍ୟନ୍ତ ସ୍ନାନ ମଣ୍ଡପ ତଳ ସମ୍ମୁଖ ଭାଗରେ ଥିବା ଅସ୍ଥାୟୀ ଷ୍ଟେଜରେ ନିରବଚ୍ଛିନ୍ନ ଭାବେ ଭକ୍ତମାନେ ଦର୍ଶନ କରିପାରିବେ। ସନ୍ଧ୍ୟା 7:30ରୁ ରାତି 10:30, ଅର୍ଥାତ୍ 3 ଘଣ୍ଟା ସାହାଣ ମେଲା ଦର୍ଶନ ରହିଛି। ଶ୍ରଦ୍ଧାଳୁମାନେ ସ୍ନାନ ମଣ୍ଡପ ଉପରକୁ ଯାଇ ଦର୍ଶନ କରିବେ, କିନ୍ତୁ କେହି ଠାକୁରଙ୍କୁ ସ୍ପର୍ଶ କରିପାରିବେ ନାହିଁ।
ମୋ ନାଁ ହେଉଛି ରାଜା ଲଲାଟେନ୍ଦୁ ବିଦ୍ୟାପ୍ରତାପ ବଳ, ଆଉ ଜଗନ୍ନାଥ ପ୍ରସାଦ ବାସୀ। ଆଜି ଆମର ସ୍ନାନ ପୂର୍ଣ୍ଣିମା ସରିଯାଇଛି ଆଉ ରଥଯାତ୍ରାଟା ଆମର 27 ଜୁନରେ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆମର 23, 24, 25, 26 ତାରିଖ ଜୁନରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବ। ଆମର 26 ତାରିଖ ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ଆଜବେଷ୍ଟ ଘରେ ଥିଲେ, ସେ ଏବେ ମନ୍ଦିରକୁ ବିଜେ କରିବେ ଏବଂ 27 ତାରିଖ ଦିନ ପ୍ରାୟ ଅପରାହ୍ନ 4ଟା ବେଳେ ଆମର ରଥଯାତ୍ରା ଅନୁଷ୍ଠିତ ହେବ। ତାହା ଆମର ମିଶ୍ରପୁରରେ ଅବସ୍ଥିତ ଥିବା ଜଗନ୍ନାଥ ମନ୍ଦିରରୁ ହତାଶିଆ ଛକ ପର୍ଯ୍ୟନ୍ତ, ମାଉସୀମା ପର୍ଯ୍ୟନ୍ତ ଯାତ୍ରା ରହିବ। ଏଥିରେ ବିଭିନ୍ନ ପ୍ରାନ୍ତରର ଲୋକ, ବିଭିନ୍ନ ପାଖାପାଖି ଆମର ବାସୁଦେବପୁର ବ୍ଲକ, ତିହିଡ଼ି ବ୍ଲକ ଏବଂ ପାଖାପାଖି 10-20 ପଞ୍ଚାୟତରୁ ଭକ୍ତମାନେ ଆସି ସମାଗମ ହୁଅନ୍ତି। ଏବଂ ଆମର 5 ତାରିଖ ଦିନ ଆମର ରହୁଛି ବାହୁଡ଼ା ଯାତ୍ରା ରହୁଛି। କିନ୍ତୁ ଆମର 4 ତାରିଖ ଦିନ ଆମର ଆନନ୍ଦ ବଜାର ବସିବ, ଯେଉଁଥିରେ କି ଭଜନ କୀର୍ତ୍ତନର ସମାରୋହ ରୁହେ ଏବଂ ବିଭିନ୍ନ ଆଡ଼ୁ ଭକ୍ତମାନେ ଆସି ସେମାନଙ୍କର ସମାଗମ ରୁହେ ଏବଂ ଏହି କାର୍ଯ୍ୟକ୍ରମ ପ୍ରସାଦ ସେବନ କରି ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ଅନୁଷ୍ଠିତ ହୁଏ। ସମସ୍ତଙ୍କ ସହଯୋଗ ଏବଂ ସମସ୍ତଙ୍କ ସମ୍ମିଳନରେ ଏ କାର୍ଯ୍ୟଟି ଅନୁଷ୍ଠିତ ହୋଇଯାଏ। ଆନନ୍ଦ ବଜାର ଦିନ ଭକ୍ତମାନଙ୍କ ପାଇଁ ଭଜନ କୀର୍ତ୍ତନର ବ୍ୟବସ୍ଥା ରହିଛି ଏବଂ ଭଜନରେ ବି ପ୍ରସାଦ ସେବନରେ ବି ବ୍ୟବସ୍ଥା କରାଯାଇଛି। ଆମର ମିଶ୍ରପୁରରେ ଥିବା ଜଗନ୍ନାଥ ମନ୍ଦିରର କମିଟି ତରଫରୁ ଅନୁରୋଧ କରାଯାଉଛି ସେ ଶହ ଶହ ଭକ୍ତମାନଙ୍କୁ, ସେମାନେ ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ରଥଯାତ୍ରା ଏବଂ ବାହୁଡ଼ା କାର୍ଯ୍ୟକ୍ରମରେ ସମ୍ମିଳିତ ହୋଇ, ପ୍ରତିଷ୍ଠା ଦିବସରେ ବି ମଧ୍ୟ ସମ୍ମିଳିତ ହୋଇ ଭଗବାନଙ୍କର କୃପା ଅର୍ଜନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ।
ମୋ ନାଁ ଭାଗିରଥି ବଳ, ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ଆଜି ଏ ଯେଉଁ ସ୍ନାନ ପୂର୍ଣ୍ଣିମା ଯେଉଁ ଆମର ମିଶ୍ରପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ଭଲ ପାଇବା ସେସବୁ ଏବଂ ଇଏ ଯେଉଁ ନନା ଅଛନ୍ତି ଏବଂ ଆମର କମିଟି ଅଛି, ସମସ୍ତଙ୍କର ଯେ ଚେଷ୍ଟାରେ ଆଜି ଏ ସ୍ନାନ ପୂର୍ଣ୍ଣିମା ଆମର ଅନୁଷ୍ଠିତ ହୋଇଛି ଏବଂ ସମ୍ପନ୍ନ ମଧ୍ୟ ହୋଇଯାଇଛି। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲା ବାସୁଦେବପୁରର ସମସ୍ତ ଜନସାଧାରଣ, ମା ମାଉସୀ, ଭାଇ ଭଉଣୀ, ଛୋଟ ଛୋଟ ପିଲାମାନେ, ଯୁବକ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ଏହି ଅବସରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ନିରାମୟ ଜୀବନଯାପନ କରନ୍ତୁ। ଆଉ ଗୋଟେ କଥା, ଏ ଯେଉଁ କୋଭିଡ କି ଆଖି ଆଗରେ ରଖି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ରଥଯାତ୍ରା ଆଗକୁ ଆସୁଛି, ସମସ୍ତଙ୍କୁ ଗୋଟେ ବାର୍ତ୍ତା ଯେ ଆମେ ସମସ୍ତେ ସଜାଗ ହେଲେ ରୋଗ ମଧ୍ୟ ଆମକୁ ପ୍ରବେଶ କରିପାରିବ ନାହିଁ। ତେଣୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଆମେ ଦୂରତା ମେଣ୍ଟେନ୍ କରିବା, ଆଉ ଆମେ ଯେମିତି ରୋଗରେ ପଡ଼ିବା ନାହିଁ ଏବଂ କୋଭିଡ଼କୁ ଦୂରରେ ରହି ବା କୋଭିଡ଼କୁ ଆମେ ଦୂରେଇ ଦେବା ପାଇଁ ଚେଷ୍ଟା କରିବା, ସମସ୍ତେ ଆପ୍ରାଣ ଚେଷ୍ଟା କରିବା। ଆମ ଏ ପଞ୍ଚାୟତ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ମିଶ୍ରପୁର ଠାରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି, ଇଏ ଠାକୁରଙ୍କର ଯେଉଁ ଆମର ଚାଳ ଘର ଥିଲା, ଠାକୁରଙ୍କର ଚାଳ ଘର ଥିଲା, ତାପରେ ମଧ୍ୟ ଆଜବେଷ୍ଟ ଘର ହେଲା। ଆଜବେଷ୍ଟ ଘର ପରେ ପ୍ରତିଷ୍ଠା ହେବ ଏ ଆଗାମୀ 23, 24, 25, 26, 4 ଦିନ ଧରି ଆମର ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ହେବ, ଜଗନ୍ନାଥ ମନ୍ଦିର। ଏ ମନ୍ଦିର ବହୁତ ଦିନରୁ ଆମର ଆକାଂକ୍ଷା ରହିଛି ଏବଂ ମନ୍ଦିର କେମିତି ଆମର ପ୍ରତିଷ୍ଠା ହେବ ସେଥିପାଇଁ ସମସ୍ତଙ୍କର ନଜର ଅଛି ଏବଂ ସମସ୍ତଙ୍କର ଆଗ୍ରହ ରହିଛି। ଏ 23, 24, 25, 26 ଆମର ଠାକୁର ମନ୍ଦିର ପ୍ରତିଷ୍ଠା ହେଲା ପରେ ଜଗନ୍ନାଥ ମହାପ୍ରଭୁ ଆଜବେଷ୍ଟ ଘରୁ ଯିବେ ତାଙ୍କର ମନ୍ଦିରକୁ, ମନ୍ଦିର ବିଜେ କରିବେ ଏବଂ 27 ତାରିଖରେ ଆମର ଚିରାଚରିତ ପ୍ରଥା ଅନୁଯାୟୀ ଯେମିତି ପୁରୀ ମହାପ୍ରଭୁ ପୁରୀରେ ଅବସ୍ଥାନ କରିଛନ୍ତି, ତାଙ୍କର ଯେମିତି ରଥଯାତ୍ରା ହୁଏ, ସେ ପ୍ରକାର ନହେଲେ ମଧ୍ୟ ଏଠି ହଜାର ହଜାର ଲୋକଙ୍କର ସମାବେଶ ହୁଏ ଏବଂ ଲୋକମାନେ ଆଗ୍ରହର ସହିତ ଏ ପାଖ ଅଞ୍ଚଳରୁ, ପାଖ ପଞ୍ଚାୟତରୁ ବିଭିନ୍ନ ଲୋକ, ବହୁତ ଲୋକ ଜମା ହୁଅନ୍ତି। ଆମର ମିଶ୍ରପୁର ଠାରୁ ଲୋକ ଲମ୍ବି ଯାଆନ୍ତି ହତାଶିଆ ପଦା ପର୍ଯ୍ୟନ୍ତ। ଦୀର୍ଘ 3 କିଲୋମିଟର ଧରି ଲୋକାରଣ୍ୟ ରୁହେ ଏବଂ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରେ। ଆମର ନାଇକାଣ୍ଡି ଥାନା ପୋଲିସ ଅଧିକାରୀ ସିଏ ମଧ୍ୟ ଆମକୁ ସାହାଯ୍ୟ କରେ ଏବଂ ଏ ଯେଉଁ ପବିତ୍ର ଯେଉଁ ରଥ, ଆମର ଯେଉଁ ରଥଯାତ୍ରା ହେବ ତା ପୂର୍ବରୁ ଯେଉଁ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି, ଏଥିରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠାରେ ସହଯୋଗ କରିବେ, ସହଯୋଗର ହାତ ବଢ଼ାଇବେ ଏବଂ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମନ୍ଦିରକୁ ବିଜେ କରିବେ ସମସ୍ତେ ଆଶୀର୍ବାଦ ନେବେ। ଏତିକି ମୋର ସମସ୍ତଙ୍କୁ ନିବେଦନ ଏବଂ ପ୍ରାର୍ଥନା।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।